ଗପ ଶୁଣିବ? ଗପ ଶୁଣିବାକୁ ଆସିଗଲ? ଆଚ୍ଛା, ଆଜି ତୁମମାନଙ୍କ ପାଇଁ ଗୋଟେ ପୁରାଣ ପୃଷ୍ଠାରୁ ଗପଟିଏ ଅଛି। ମାନେ ଜାଣିଛ, ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଛ ନା? ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅତି ଛୋଟ ହେଇଥିଲେ, କୋଉଠି ପଢୁଥିଲେ କହିଲ? କୋଉଠି ପଢୁଥିଲେ? କିଏ ତାଙ୍କୁ ପାଳନ କରୁଥିଲେ? ହଁ, ମା ଯଶୋଦା ପାଳନ କରୁଥିଲେ। ସେ କୋଉଠି ଥିଲେ? କୋଉଠି ପଢୁଥିଲେ? ଯଶୋଦା ଆଉ ନନ୍ଦରାଜା ତାଙ୍କୁ ଯିଏ ପାଳନ କରୁଥିଲେ, ସେମାନେ କୋଉଠି ଥିଲେ? ଗୋପପୁରୀ ଥିଲେ ନା? ଗୋପପୁରୀ ନଥିଲେ? ଗୋପପୁରୀରେ ଥିଲେ। ଗୋପାଙ୍ଗନା ମାନେ ଗୋପାଳ ବାଳକ ମାନେ ତାଙ୍କର ସାଙ୍ଗ ଥିଲେ। ଆମେ ଯୋଉ ଶ୍ରୀକୃଷ୍ଣ ଲୀଳା ବହି ପଢିଛେ, ସେ ସବୁ ପଢିଥିଲେ ନା? ଶ୍ରୀକୃଷ୍ଣ କେମିତି ଛୋଟବେଳେ ସବୁ ରାକ୍ଷସ ମାନଙ୍କୁ ମାରିଥିଲେ, ନାଇଁ? ତାଙ୍କୁ କେମିତି ଦୁଷ୍ଟ ହଉଥିଲେ, ଯଶୋଦା ମା ତାଙ୍କୁ କେମିତି ଦଣ୍ଡ ଦଉଥିଲେ, ଦେଖିଥିଲେ ନା? ତାଙ୍କୁ ଜାମଳା ଜୁନରେ ବାନ୍ଧି ଦେଇଥିଲେ, ଜାଉଳା ଗଛରେ ବାନ୍ଧି ଦେଇଥିଲେ, ନାଇଁ? ଏମିତି କିଛି କିଛି କଥା ଆମେ ଦେଖିଥିଲେ ନା? ଆଜି ସେଇ ଯୋଉ କୁନି ଠାକୁର ଶ୍ରୀକୃଷ୍ଣଙ୍କ ଉପରେ ଗପଟିଏ ଶୁଣିବା। ଶୁଣିବା? ଠିକ ଅଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ମା ଯଶୋଦା ତାଙ୍କୁ ବହୁତ ଭଲ ପାଉଥିଲେ। କାହିଁକି ନା ବହୁତ ବୃଦ୍ଧା କାଳରେ ସେ, ମାନେ ବହୁତ ବୟସ ତାଙ୍କୁ ହେଇଯାଇଥିଲା ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଲା ବେଳକୁ। ସେ କ'ଣ ଜାଣିଥିଲେ ସେ ତାଙ୍କ ପୁଅ? ସେ ତ ଜାଣିନଥିଲେ ଇଏ ଠାକୁର ତାଙ୍କ ଘରେ କୁନି ପୁଅ ବେଶରେ ତାଙ୍କ ପାଖରେ ଅଛନ୍ତି, ତାଙ୍କ କୂଳରେ ବଢୁଛନ୍ତି, ତା ତ ସେ ଜାଣିନଥିଲେ ନା। ଯେମିତି ଛୋଟ ଶିଶୁକୁ ଲାଳନ ପାଳନ କରନ୍ତି, ସେମିତି ଲାଳନ ପାଳନ କରୁଥିଲେ। ତାଙ୍କୁ ସୁନ୍ଦର ଭାବରେ ସଜେଇକି ରଖୁଥିଲେ। ତାଙ୍କ ମୁଣ୍ଡରେ ଗୋଟେ ମୟୂର ପୁଚ୍ଛ ଲଗାଉଥିଲେ। ଦେଖିଛ? ଫଟୋ ଦେଖିଥିବ ନା? ମୟୂର ପୁଚ୍ଛ ଲଗାଉଥିଲେ, ତାକୁ ସୁନ୍ଦର ଭାବରେ ସଜେଇ ଦଉଥିଲେ। ସେ ତାଙ୍କ ଗୋଟେ ବଡ଼ ଆଗ୍ରହ ଥିଲା କ'ଣ ନା ସେ ଗାଈ ଗୋଠ ନେଇ ବଣକୁ ଯାଉଥିଲେ। ଆଉ କ'ଣ କରୁଥିଲେ? ବଇଁଶୀ ଫୁଙ୍କୁଥିଲେ। ସେ ଯେତେବେଳେ ବଇଁଶୀ ଫୁଙ୍କନ୍ତି, ସେତେବେଳେ କ'ଣ ହୁଏ ନା ଗାଈମାନେ ବି କାନ ଡେରିକି ଶୁଣୁଥାନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଗଛ ଲତା, ପଶୁ ପକ୍ଷୀ, ମଣିଷ ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ହେଲା, ତାଙ୍କୁ ପାଇକିରି ସେ ଗୋପପୁର ବାସୀମାନେ ଯେତିକି ଭଲ ପାଉଥିଲେ, ନଦୀ ନାଳ ପଶୁ ପକ୍ଷୀ ବି ତାଙ୍କୁ ବହୁତ ଭଲ ପାଉଥିଲେ, ନାଇଁ? ଆଉ ଗୋଟେ ତାଙ୍କର ଭଲ ଗୁଣ ଥିଲା କ'ଣ ନା ସେ ଯୋଉ ଗୋପାଳ ବାଳକମାନ ଥିଲେ, ତାଙ୍କ ସାଙ୍ଗରେ ମିଶୁଥିଲେ, ତାଙ୍କ ସାଙ୍ଗରେ ଖେଳୁଥିଲେ, ନାଇଁ? ଆଉ ଗୋଟେ ତାଙ୍କର ଭଲ ଗୁଣ କହିବା କି ଖରାପ ଗୁଣ କହିବା, କ'ଣ ଥିଲା ନା ସେ ଗୋଟେ ଜିନିଷ ଚୋରି କରିକି ଖାଉଥିଲେ ସମସ୍ତଙ୍କ ଘରେ ପଶିକି। କ'ଣ? ସେଇ ଲହୁଣୀ ସମସ୍ତଙ୍କ ଘରେ ପଶିକିରି ଚୋରି କରି ଖାଉଥିଲେ। ଯେତେବେଳେ ଗୋପାଙ୍ଗନା ମାନଙ୍କ ଘରେ ପଶିକି ଲହୁଣୀ ଖାଉଥିଲେ, କିଏ କିଏ ଉପରେ କ'ଣ କରିବେ, ରାଗିବେ, ହେ ଆମ ଘରେ ପଶିକି ଲହୁଣୀ ଚୋରି କରି ଖାଇଦେଲା। ଯାଇକି ଯଶୋଦା ମାଙ୍କ ଆଗରେ ଅଭିଯୋଗ କରିବେ। ଯଶୋଦା ମା କହିବେ, ନା ତ, ମୋ ପୁଅ ତ ମୋ ଘରେ ଅଛି, ମୋ ପୁଅ ତ ଘରୁ ଯାଏନି, ଲହୁଣୀ କେମିତି ଖାଇଲା? ମୋ ପୁଅ ନାଁରେ କ'ଣ ମିଛ କଥା କହୁଛ? ଯଶୋଦା ମା ଏମିତି ବି କହନ୍ତି। ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ଯାଇକି କେତେବେଳେ ବଣରେ ଗାଈ ଚରଉଥିବେ, କାହା ଘରେ ଲବଣୀ ଖାଉଥିବେ, ଯଶୋଦା ମାଙ୍କ କୋଳରେ ବି ବସିଥିବେ। ତାମାନେ ସେ ବହୁ ରୂପରେ ବିଭିନ୍ନ ସ୍ଥାନରେ ବି ରହିପାରୁଥିଲେ। ସେଇ ଯୋଉ ଗୋପାଙ୍ଗନା ମାନେ କ'ଣ କଲେ ନା ଆସିକି ଯଶୋଦା ମାଙ୍କୁ କହନ୍ତି। ଯଶୋଦା ମା କହନ୍ତି, ତମେମାନେ ମିଛୁଆ, ମୋ ପୁଅ ନାଁରେ ମିଛ କହୁଛ। ମୋ ପୁଅ ସେମିତି ନୁହଁ। ଆମ ଘରେ ତ ଏତେ ଲବଣୀ ଅଛି, ମୋ ପୁଅ ଖାଉଛି, ତମ ଘରେ ଯାଇ କାହିଁ ଖାଇବ? ମୋ ପୁଅ କ'ଣ ଚୋର? ଏମିତି କହନ୍ତି। କିଏ କହନ୍ତି? ଯଶୋଦା ମା କହନ୍ତି। ତ ଗୋପାଙ୍ଗନା ମାନେ ଭାବିଲେ, ଯଶୋଦା ମା ସବୁବେଳେ ଆମକୁ ଦୋଷ ଦଉଛନ୍ତି, ଆମେ କୁଆଡ଼େ ମିଛ କହୁଛୁ, ତାଙ୍କୁ ଧରେଇ ଦେବାକୁ ପଡ଼ିବ। ଆକ୍ଚୁଆଲି ତାଙ୍କ ପୁଅ, ସତରେ ତାଙ୍କ ପୁଅ ଆମ ଘରେ ପଶିକିରି ଲବଣୀ ଖାଉଛି। ସେମାନେ ବିଚାର କଲେ, ଗୋଟେ ଯୋଜନା କଲେ। କ'ଣ କଲେ ନା ଗୋଟେ ଜାଗାରେ ସବୁ ଲବଣୀ ହାଣ୍ଡି ଥୋଇଲେ। ହାଣ୍ଡି ଯେତେ ଥିଲା ସବୁ ହାଣ୍ଡିର ମୁହଁରେ ଘଣ୍ଟି ବାନ୍ଧିଦେଲେ। କ'ଣ ବାନ୍ଧିଲେ? ଘଣ୍ଟି ବାନ୍ଧିଦେଲେ। ଘଣ୍ଟି ବାନ୍ଧି ଦେଇକି ଘଣ୍ଟି କହିଲେ, ଏ ଗଣ୍ଠି ଦେଖେ, ଯେତେବେଳେ ଶ୍ରୀକୃଷ୍ଣ ଆସିବେ, ତତେ ଛୁଇଁବେ, ଲବଣୀ ଖାଇବା ପାଇଁ ଯେତେବେଳେ ତତେ ଛୁଇଁବେ, ତୁ ଟିଣ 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 କିରି ବାଜିବୁ, ଫଳରେ ଆମେ ଜାଣିପାରିବୁ ଏଇ ଲବଣୀ ଚୋର ଆସିଗଲେ, ଆମେ ତାଙ୍କୁ ଧରିକିରି ଯଶୋଦା ମାଙ୍କ ପାଖକୁ ନେଇଯିବୁ। ହେଲା। ଶ୍ରୀକୃଷ୍ଣ ତ ଠାକୁର, ଏସବୁ ଜାଣିପାରନ୍ତି। ସିଏ ଯେତେବେଳେ ଦେଖିଲେ ଲବଣୀ ହାଣ୍ଡି ଏତେ ଥୁଆ ହେଇଛି, ଆସିଗଲେ ଖାଇବା ପାଇଁ, ଦେଖିଲା ବେଳକୁ ସବୁ ଘଣ୍ଟି ବନ୍ଧା ହେଇଛି। କ'ଣ ବନ୍ଧା ହେଇଥିଲା?
ଘଣ୍ଟି ବନ୍ଧା ହେଇଛି।
ସିଏ ଜାଣିଗଲେ ଏହା ହେଉଛି ଗୋପାଙ୍ଗନା ମାନଙ୍କର ଯୋଜନା। ସେ କହିଲେ, ଏ ଘଣ୍ଟିକି ନିର୍ଦ୍ଦେଶ ଦେଲେ, ଏ ଘଣ୍ଟି ଶୁଣ, ଯେତେବେଳେ ମୁଁ ଲବଣୀ ହାଣ୍ଡି ଛୁଇଁବି ତୁ ଜମା ବାଜିବୁନି। କ'ଣ କରିବୁ? ଜମା ବାଜିବୁନି। ଭଗବାନଙ୍କ କଥା କେମିତି ଘଣ୍ଟି ନ ମାନିବ? କହିଲା, ହଉ ଠିକ୍ ଅଛି। ସେପଟେ ସେମାନେ କହିଥିଲେ ବାଜିବାକୁ, ଏପଟେ ପ୍ରଭୁ କହିଲେଣି ବାଜିବନି, ଯାହାହେଲେ ପ୍ରଭୁଙ୍କ କଥା ତ ମାନିବାକୁ ପଡ଼ିବ, ଠିକ୍ ଅଛି। ତାପରେ ସମୟ ଆସିଲା ଯେତେବେଳେ ଶ୍ରୀକୃଷ୍ଣ କ'ଣ କଲେ ନା ହାଣ୍ଡି ଛୁଇଁବାକୁ ଗଲେ, ସେମିତି ଘଣ୍ଟି ସବୁ ନୀରବ ଭାବରେ ରହିଲେ। ଯେତେବେଳେ ସେ ଲବଣୀ ଆଣି ଖାଇବାକୁ ଲାଗିଲେ, ସବୁ ଘଣ୍ଟି ଏକାଥରେ ଟଣ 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 ହେଇକି ବାଜିଲେ, ଜୋରରେ ବାଜିଲେ। ଯେମିତି ଘଣ୍ଟି ବାଜିଲା, ସବୁ ଗୋପାଙ୍ଗନା ମାନେ ଦୌଡ଼ିକି ପଳେଇ ଆସିଲେ। ଆସି କ'ଣ କଲେ ନା ଧରି ପକେଇଲେ। କାହାକୁ ଧରିଲେ? ଶ୍ରୀକୃଷ୍ଣଙ୍କୁ ଧରିଦେଲେ। କିନ୍ତୁ ସେମାନେ ଆଉ ଶ୍ରୀକୃଷ୍ଣଙ୍କୁ ରାଗିଲେ ନାହିଁ। କାହିଁକି ନା ସେମାନେ ଉପରେ ରାଗୁଥିଲେ ଯେ ଆମର ଲବଣୀ ଖାଇଦେଉଛନ୍ତି, କିନ୍ତୁ ବହୁତ ଆନନ୍ଦ ଅନୁଭବ କରୁଥିଲେ। ତାଙ୍କର ଲବଣୀ ଶ୍ରୀକୃଷ୍ଣ କେମିତି ଖାଆନ୍ତୁ, ସେଥିପାଇଁ ସେମାନେ ବହୁତ ଆନନ୍ଦ ଅନୁଭବ କରୁଥିଲେ, ବୁଝିହେଲା? କିନ୍ତୁ ଯଶୋଦା ମାଙ୍କ ପାଖକୁ ନେଲେ ନାହିଁ, ବରଂ ଖୁସି ହେଇକିରି ଛାଡ଼ିଦେଲେ। ତାପରେ କ'ଣ ହେଲା? ଶ୍ରୀକୃଷ୍ଣ ଘଣ୍ଟିକି ପଚାରିଲେ, ଆରେ ହେ, ମୁଁ ତ ତୋତେ କହିଥିଲି ମୁଁ ଯେତେବେଳେ ଆସିବି ହାଣ୍ଡି ଛୁଇଁବି ତୁ ବାଜିବୁନି, ତୁ କେମିତି ବାଜିଲୁ, ମୋ କଥା ମାନିଲୁନି? ଘଣ୍ଟି କହିଲା, କି କଥା କହୁଛନ୍ତି ପ୍ରଭୁ? ଭୋଗ ଲାଗିବ ଲବଣୀ ମହାପ୍ରଭୁଙ୍କ ଠାରେ, ଆମେ ପୁଣି ନ ବାଜି ରହିପାରିବୁ? ଆମ ଧର୍ମ ତ ହେଲା ବାଜିବା। ଆପଣଙ୍କର ଭୋଗ ଲାଗିଲେ ଆମେ ବାଜିବା କଥା, ବାଜିବୁ ହିଁ ବାଜିବୁ। ଆପଣ ତ କହିଥିଲେ ମୋତେ ଛୁଇଁଲା ବେଳେ ବାଜିବନି ବୋଲି, ଆପଣ ତ କହିନଥିଲେ ଆପଣ ଖାଇଲା ବେଳେ ବାଜିବେନି ବୋଲି। ତେଣୁ ଆପଣ ଯେତେବେଳେ ଖାଇଲେ ଭୋଗ ଲାଗିଲା, ଆମେ କେମିତି ଥୟ ଧରିଥାନ୍ତୁ ଯେ ଆମେ ଖୁସିରେ ନାଚି ଉଠିଲୁ, ମୋ ଘଣ୍ଟି ଶବ୍ଦ ହେଇଗଲା। କେମିତି ଲାଗିଲା କଥାଟି? ବଢ଼ିଆ ଲାଗିଲା। ଏଇଟା ହେଉଛି ସେବା, ଗୋପାଙ୍ଗନା ମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସେବା ଆଉ ଘଣ୍ଟିର ଭକ୍ତି। ଏଥିରେ ଆମେ ଦେଖୁଛେ ପ୍ରଭୁଙ୍କ ପ୍ରତି ଭକ୍ତି ରହୁଛି, ନାଇଁ, ସେବା ଭାବ ବି ରହୁଛି। ତେଣୁ ଏ ଭକ୍ତି ଭାବନା ଥିଲେ ସବୁ କିଛି ଆନନ୍ଦଦାୟକ ଲାଗେ। ଭଲ ଲାଗିଲା କଥା? ଆଜି ମୋ କଥାଟି ଏତିକି। ଫୁଲ ଫୁଟେ
ସେତିକି।